ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 27 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଭାରତର ସାଟେଲାଇଟ୍ ଦେଖି ଚୀନ ଛାନିଆ। ଚୀନ ମଧ୍ୟରେ ଟେନସନ୍ ଜାରି ରହିଛି, ହେଲେ କୂଟନୀତିକ ସ୍ତରରେ ସବୁ ଠିକ୍ଠାକ୍ ଥିବା କୁହାଯାଉଛି। ଏହାରି ଭିତରେ ଚୀନ ଦଖଲରେ ଥିବା ତିବ୍ବତ ଉପରେ ଭାରତର ଗୁଇନ୍ଦା ସାଟେଲାଇଟ୍ ଉଡ଼ି ବୁଲିଥିଲା। ଏହି ସମୟରେ ସାଟେଲାଇଟ୍ଟି ତିବ୍ବତର ଅନେକ ତଥ୍ୟ ଜୁଟାଇଥିବା ସୂଚନା ରହିଛି, ଯାହାକୁ ନେଇ ବେଜିଂ ଏବେ ଭୟଭୀତ ହୋଇଛି। ଭାରତ ପଟୁ ବିପଦ ଆଶଙ୍କା କରି ଏବେ ଛାନିଆ ହୋଇପଡ଼ିଥିବା ସୂଚନା ରହିଛି। ଭାରତର Defence Research and Development Organisation ଡିଆରଡିଓର ଏହି ସାଟେଲାଇଟ୍ ଇଏମ୍ଆଇଏସ୍ଏଟି ବିଭିନ୍ନ ତଥ୍ୟ ସଂଗ୍ରହ କରିଥାଏ। ଏହି ସାଟେଲାଇଟ୍ରେ ଇଲେକ୍ଟ୍ରୋନିକ୍ସ ଇଣ୍ଟେଲିଜେନ୍ସ ସିଷ୍ଟମ ଲାଗିଛି। ଏହି ଉପକରଣ ପ୍ରତିରକ୍ଷା ସାମଗ୍ରୀ ବାବଦରେ ତଥ୍ୟ ଏକତ୍ର କରିବାରେ ସିଦ୍ଧହସ୍ତ। ନମ୍ବର 2, ଗଲୱାନ ହଟସ୍ପ୍ରିଙ୍ଗସ୍ ଏବଂ ଲଦାଖର ଗୋଗ୍ରାରୁ ସେନା ପ୍ରତ୍ୟାହାର ଶେଷ କଲେ ଭାରତ ଚୀନ। ପୂର୍ବ ଲଦାଖର ପିପି 15, 14 ଏବଂ 17 ଏରେ ଉଭୟ ଭାରତ ଏବଂ ଚୀନ ସେନା ନିଜ ନିଜର ସୈନ୍ୟ ପ୍ରତ୍ୟାହାର କରିନେଇଛନ୍ତି। କିଛି ଦିନ ଧରି ଭାରତ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷର ସ୍ଥାନ ଗଲୱାନରୁ ସେନା ପ୍ରତ୍ୟାହାର ପାଇଁ ଉଭୟ ଦେଶ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ରବିବାର ଏହା ସମ୍ପୂର୍ଣ୍ଣ ହୋଇଛି। ଏହି ଅଭ୍ୟାସ ଦୁଇ ଦେଶ ମଧ୍ୟରେ ସାମରିକ ଓ କୂଟନୈତିକ କଥାବାର୍ତ୍ତା ହେତୁ ଆରମ୍ଭ ହୋଇଥିବା ଡି ଏସ୍କାଲେସନ ପ୍ରକ୍ରିୟାର ଏକ ଅଂଶ ଥିଲା, ଯାହା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ସହିତ କଡ଼ା ବିବାଦରେ ଜଡ଼ିତ ଥିଲା। ନମ୍ବର 3, ଭାରତକୁ ଉସ୍କାଇବାକୁ ଚୀନର ନୂଆ ଚାଲ। ଜାପାନ, ନେପାଳ ଇତ୍ୟାଦି ଦେଶ ପରେ ଏବେ ଭୁଟାନର କିଛି ଅଞ୍ଚଳକୁ ନିଜର ବୋଲି ଦାବି କରିଛି ବେଜିଂ। ଗୋଟିଏ ପଟେ ଭାରତ ଚୀନ ସହିତ ଲଦାଖରେ ସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଥିବା ବେଳେ ଏବେ ଭୁଟାନର କିଛି ଅଞ୍ଚଳକୁ ନିଜର ବୋଲି କହି ଭାରତକୁ ଉସ୍କାଇବାକୁ ଡ୍ରାଗନ ଚେଷ୍ଟା କରୁଥିବା ଜଣାପଡ଼ିଛି। 2017ରେ ଡୋକଲାମ ବିବାଦ ସମୟରେ ଥିମ୍ପୁ ଦୁଇ ଦେଶ ମଧ୍ୟରେ ପେଶି ହୋଇଯାଇଥିଲା। ଭାରତ ଏବଂ ଚୀନ ମଧ୍ୟରେ ଥିବା ଭୌଗୋଳିକ ସୀମା ବିବାଦକୁ ଦେଖିଲେ ଭୁଟାନ ଦୁଇ ଦେଶ ମଧ୍ୟରେ ସନ୍ତୁଳନ ରଖିବା ପାଇଁ ଚେଷ୍ଟା କରିବ। ହେଲେ ମହାମାରୀରେ ଚୀନ ଭାରତର ସମର୍ଥନ ନ ପାଇବା ପରେ ଏବେ ଭୁଟାନକୁ ମନାଇ ଭାରତକୁ ଟେନସନ ଦେବାକୁ ଚିନ୍ତା କରିଛି। ପରିଣାମ ସ୍ୱରୂପ ଥିମ୍ପୁ ପ୍ରଶାସନ ଚିନ୍ତାଧାରା ବଦଳିଛି। ଚୀନର ଜିଦ୍ କାରଣରୁ ଭୁଟାନ ତାର ଆଭିମୁଖ୍ୟ ବଦଳାଇଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 4, ଉତ୍ତର କୋରିଆରେ ଜରୁରୀ ପରିସ୍ଥିତି ଘୋଷଣା କଲେ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆ ସରକାର ଦେଶରେ ଜରୁରୀ ପରିସ୍ଥିତି ଜାରି କରିଛନ୍ତି। ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଜରୁରୀକାଳୀନ ବୈଠକ କରିବା ପରେ ଏହି ଘୋଷଣା କରିଛନ୍ତି। ଦକ୍ଷିଣ କୋରିଆରୁ ଜଣେ ବ୍ୟକ୍ତି ସୀମା ପାର ହୋଇ ଆସିଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ମହାମାରୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ବୋଲି ଉତ୍ତର କୋରିଆର ସରକାରୀ ଖବର ସରବରାହ ସଂସ୍ଥା କେସିଏନ୍ଏରୁ ସୂଚନା ମିଳିଛି। ଯଦି ସମ୍ପୃକ୍ତ ବ୍ୟକ୍ତି ମହାମାରୀରେ ଆକ୍ରାନ୍ତ ହୋଇଥିବେ, ତାହେଲେ ଏହି ବ୍ୟକ୍ତି ଉତ୍ତର କୋରିଆରେ ପ୍ରଥମ ମହାମାରୀ ଆକ୍ରାନ୍ତ ହେବେ। ଉତ୍ତର କୋରିଆର ମିଡିଆ ସରକାରଙ୍କ ଅଧୀନରେ ଚାଲିଥାଏ, ତେଣୁ ମିଡିଆ ରିପୋର୍ଟରୁ ଏହି ସୂଚନା ମିଳିଛି। ନମ୍ବର 5, ଡାକ ମେସେଞ୍ଜର ସେବା ବନ୍ଦ କଲା ରେଲୱେ। ବର୍ତ୍ତମାନ ମହାମାରୀ ଯୋଗୁଁ ରେଲୱେ ରାଜସ୍ୱ ବାଧାପ୍ରାପ୍ତ ହୋଇଛି। ଏଭଳି ସ୍ଥିତିରେ ଏହା ଖର୍ଚ୍ଚ କାଟ ଯୋଜନାକୁ ଜୋରଦାର କରିଛି। ଏହି ଯୋଜନା ମୁତାବକ ରେଲୱେ ଇଂରେଜ ଅମଳରୁ ଚାଲି ଆସୁଥିବା ଡାକ ମେସେଞ୍ଜର ସେବାକୁ ବନ୍ଦ କରିଦେଇଥିବା ଜଣାପଡ଼ିଛି। ଉକ୍ତ ସେବାକୁ ବନ୍ଦ କରିବା ଲାଗି ରେଳ ବୋର୍ଡ ପକ୍ଷରୁ ଏହାର ବିଭିନ୍ନ ଜୋନ୍କୁ ନିର୍ଦ୍ଦେଶ ରହିଛି। ଗୋପନୀୟ ଦସ୍ତାବିଜ ପଠାଇବା ଲାଗି ରେଲୱେ ଏଭଳି ଏକ ପ୍ରଥା ଚାଲୁ ରଖିଥିଲା। ଖର୍ଚ୍ଚ କମ୍ କରିବା ଲାଗି ଏଭଳି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ରେଲୱେ ପିଏସ୍ୟୁ ଏବଂ ରେଲୱେ ବୋର୍ଡ ଅଧିକାରୀଙ୍କ ମଧ୍ୟରେ ଆଗାମୀ ଦିନରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଆଲୋଚନା ହେବା ସହ ପର୍ସନାଲ ମେସେଞ୍ଜର ଏବଂ ଡାକ ମେସେଞ୍ଜର ବୁକିଂ ତୁରନ୍ତ ବନ୍ଦ କରିବା ଲାଗି କୁହାଯାଇଛି। ନମ୍ବର 6, ଚୀନ ବାହୁଡ଼ା ଜାପାନୀ କମ୍ପାନୀ ଭାରତ ମୁହାଁ, ଉତ୍ତରପ୍ରଦେଶରେ ପହଞ୍ଚିଲେ 6। ଚୀନର ଦାଦାଗିରିରେ ଅତିଷ୍ଠ ବିଦେଶୀ କମ୍ପାନୀ ଏବେ ସେଠାରେ ଉତ୍ପାଦନ ବନ୍ଦ କରିବାକୁ ନିଷ୍ପତ୍ତି ନେଇ ଅନ୍ୟତ୍ର ନିବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜାପାନ ନିଜ ଦେଶର କମ୍ପାନୀଗୁଡ଼ିକୁ ଚୀନରେ ପ୍ରକଳ୍ପ ବନ୍ଦ କରିବାକୁ ଏକ ପ୍ରକାର ପରୋକ୍ଷ ନିର୍ଦ୍ଦେଶ ଦେଇଛି। ଆମେରିକୀୟ କମ୍ପାନୀ ଆପଲ ଚୀନ ପ୍ରକଳ୍ପ ଭାରତକୁ ଉଠାଇ ଆଣିବାକୁ ନିଷ୍ପତ୍ତି ନେଇଛି। ଏପରି ସ୍ଥିତିରେ ଚୀନରେ ପ୍ରକଳ୍ପ ସ୍ଥାପନ କରିଥିବା ଅଧା ଡଜନ ବିଦେଶୀ କମ୍ପାନୀ ଉତ୍ତରପ୍ରଦେଶରେ ନିଜର ନିବେଶ ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶ ଯୋଗୀ ସରକାର ରାଜ୍ୟରେ ନିବେଶ ନିମନ୍ତେ କ୍ରମାଗତ ପ୍ରୟାସ କରୁଛନ୍ତି ଏବଂ ଏଥିପାଇଁ ଏକ ଅଲଗା ଡେସ୍କ ମଧ୍ୟ ସୃଷ୍ଟି କରିଛନ୍ତି। ନମ୍ବର 7, ଭାରତ ପରେ ଆଫଗାନିସ୍ତାନରେ ପଶିବାକୁ ପାକ୍ର ଉଦ୍ୟମ। ଆଫଗାନିସ୍ତାନ ସୁରକ୍ଷା ପରିଷଦକୁ ଏକ ଚିଠି ଲେଖି ପାକିସ୍ତାନୀ ସେନା ଦ୍ୱାରା ଏହା ସୀମା ଅଞ୍ଚଳରେ ଉଲ୍ଲଂଘନ ବାବଦରେ ଉଲ୍ଲେଖ କରିଛି। ଆଫଗାନିସ୍ତାନ ପାକିସ୍ତାନର ଏଭଳି କାର୍ଯ୍ୟକଳାପକୁ ଦୃଢ଼ ବିରୋଧ କରୁଛି। ଯଦି ଦ୍ୱିପାକ୍ଷିକ କଥାବାର୍ତ୍ତା ସହିତ ବିବାଦର ସମାଧାନ ନ ହୁଏ, ତେବେ 15ଟି ଦେଶର ଏହି ଗୋଷ୍ଠୀକୁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ମିଳିତ ଜାତିସଂଘରେ ଆଫଗାନିସ୍ତାନର ସ୍ଥାୟୀ ପ୍ରତିନିଧି ଆଡେଲା ରାଜ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଜର୍ମାନୀକୁ ଚିଠି ଲେଖି ପାକିସ୍ତାନ ନିକଟରେ ହୋଇଥିବା ସୀମା ଉଲ୍ଲଂଘନ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 8, ପାକିସ୍ତାନ ଅଧିକୃତ କାଶ୍ମୀରର ସ୍ଲାଦୁର ଏୟାରବେସ୍ରେ ଜେ-17 ଲଢୁଆ ଜେଟ୍ ମୁତୟନ କରି ସମରାଭ୍ୟାସ ଚଳାଇଛି ପାକିସ୍ତାନ ବାୟୁସେନା। ପାକିସ୍ତାନ ଅଧିକୃତ କାଶ୍ମୀରର ସ୍ଲାଦୁର ଅନ୍ତର୍ଗତ କ୍ୱାଦ୍ରିସ୍ଥିତ ବାୟୁସେନା ଘାଟିରେ ଜେ-17 ଲଢୁଆ ଜେଟ୍ ମୁତୟନ କରି ପାକିସ୍ତାନର ସମରାଭ୍ୟାସ ଚଳାଇଛି।
ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଚୀନ ନିର୍ଦ୍ଦେଶରେ ପାକିସ୍ତାନ ସେଠାରେ ସମରାଭ୍ୟାସ ଚଳାଇଛି। ଶୀର୍ଷସ୍ତରୀୟ ସରକାରୀ ଅଧିକାରୀମାନେ କହିଛନ୍ତି ଯେ ପାକିସ୍ତାନର ବାୟୁସେନା ମୁଖ୍ୟ ମାର୍ଶାଲ ମୁଜାହିଦ୍ଦିନ ଅନୱାର ଖାଁ ଜୁଲାଇ 24 ଓ 25 ତାରିଖରେ ଏହି ଘାଟି ପରିଦର୍ଶନରେ ଆସିଥିବା ବେଳେ ଆସି କେତେକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ସହ ସମରାଭ୍ୟାସ ଅନୁଧ୍ୟାନ କରିଥିଲେ। ସାର୍ଦୁର ବାୟୁସେନା ଘାଟିରେ ପାକିସ୍ତାନର ସମରାଭ୍ୟାସ ବିଷୟରେ ଭାରତ ପୂର୍ଣ୍ଣ ରୂପେ ଜ୍ଞାତ ଅଛି ବୋଲି ନୂଆଦିଲ୍ଲୀର ସରକାରୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 9, ସ୍ୱାଧୀନତା ଦିବସରେ ମହାମାରୀରୁ ମୁକ୍ତି ଓ ଆତ୍ମନିର୍ଭର ଭାରତର ସଂକଳ୍ପ ନେବାକୁ କହିଲେ ମୋଦି। ରବିବାର ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିଥିଲେ। ତାଙ୍କର ରେଡିଓ କାର୍ଯ୍ୟକ୍ରମ 67ତମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ଅଗଷ୍ଟ 15ର ଭିନ୍ନ ପରିସ୍ଥିତିରେ ହେବ ବୋଲି କହିଥିଲେ। ସେ କହିଥିଲେ, ମୋର ନିଜ ଯୁବ ବନ୍ଧୁମାନଙ୍କୁ, ସମସ୍ତ ଦେଶବାସୀଙ୍କୁ ଅନୁରୋଧ ଯେ ଆମେ ସ୍ୱାଧୀନତା ଦିବସରେ ମହାମାରୀରୁ ମୁକ୍ତି ପାଇଁ ସଂକଳ୍ପ ନେବା, ଆତ୍ମନିର୍ଭର ଭାରତର ସଂକଳ୍ପ ନେବା, କିଛି ନୂଆ ଶିଖିବା ଓ ଶିଖାଇବାର ସଂକଳ୍ପ ନେବା, ନିଜ କର୍ତ୍ତବ୍ୟ ପାଳନ କରିବାର ସଂକଳ୍ପ ନେବା। ଆମ ଦେଶ ଏବେ ଯେଉଁ ଉଚ୍ଚତାରେ ପହଞ୍ଚିଛି, ତାହା ଏପରି କେତେକ ମହାପୁରୁଷଙ୍କ ତପସ୍ୟା କାରଣରୁ ସମ୍ଭବ ହୋଇଛି, ଯେଉଁମାନେ ରାଷ୍ଟ୍ର ନିର୍ମାଣ ପାଇଁ ନିଜର ଜୀବନକୁ ସମର୍ପିତ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଲୋକମାନ୍ୟ ତିଲକ ଅନ୍ୟତମ। ଅଗଷ୍ଟ 1, 2020ରେ ଲୋକମାନ୍ୟ ତିଲକଜୀଙ୍କ 100ତମ ପୁଣ୍ୟତିଥି। ଲୋକମାନ୍ୟ ତିଲକ ଜୀଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ବହୁତ ବହୁତ ବଡ଼ ପ୍ରେରଣା। ତାହା ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ନମ୍ବର 10, ଉପକୂଳ ଛୁଇଁଲା ସାମୁଦ୍ରିକ ଝଡ଼, ହୋଇପାରେ ବହୁ ପରିମାଣରେ କ୍ଷୟକ୍ଷତି। ଆମେରିକା ଉପରେ ଆସିଥିବା ସାମୁଦ୍ରିକ ଝଡ଼ ହନ୍ନା ଭୟଙ୍କର ରୂପ ଧାରଣ କରିସାରିଛି। ଭାରତୀୟ ସମୟ ଅନୁସାରେ ଜୁଲାଇ 26 ସକାଳ ସମୟରେ ଏହା ଟେକ୍ସାସ ଉପକୂଳ ଛୁଇଁଛି। ପାଣିପାଗ ବିଭାଗ ଏହାକୁ ନେଇ ଅନୁମାନ କରିଛି କି ଏହା ମିଆମି ନିକଟରେ ପ୍ରବଳ କ୍ଷୟକ୍ଷତି କରିପାରେ। ଏହାର ପ୍ରଭାବରେ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସମୁଦ୍ର ଅଶାନ୍ତ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଟେକ୍ସାସରେ 5ରୁ 10 ମିଲିମିଟର ବର୍ଷା ହୋଇପାରେ। ଏହାଦ୍ୱାରା ଉପକୂଳ ଅଞ୍ଚଳ ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହେବ। ନମ୍ବର 11, ଦିନକରେ ସର୍ବାଧିକ ମହାମାରୀ ଆକ୍ରାନ୍ତ ସୁସ୍ଥ କରି ଭାରତର ସର୍ବକାଳୀନ ରେକର୍ଡ। ଏପର୍ଯ୍ୟନ୍ତ ସୁସ୍ଥତା ହାର 63.92%। 36,000ରୁ ଅଧିକ ମହାମାରୀ ଆକ୍ରାନ୍ତଙ୍କୁ ସୁସ୍ଥ କରିବା ପରେ ରବିବାର ଡାକ୍ତରଖାନାରୁ ବିଦା କରି ଭାରତ ସର୍ବକାଳୀନ ଦିନିକିଆ ରେକର୍ଡ କରିଛି। ଏଥିଯୋଗୁଁ ଭାରତରେ ମହାମାରୀ ସୁସ୍ଥତା ହାର 63.92 ପ୍ରତିଶତରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଡାକ୍ତରଖାନାରୁ ବାହାରିଥିବା 36,145 ଜଣ ମହାମାରୀ ରୋଗୀଙ୍କୁ ମିଶାଇ ସମୁଦାୟ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,85,576ରେ ପହଞ୍ଚିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,67,882। ଅର୍ଥାତ୍ ସୁସ୍ଥତା ସଂଖ୍ୟା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷରୁ। ଏହାଛଡ଼ା ଗୋଟିଏ ଦିନରେ ପ୍ରଥମ ଥର ଲାଗି ରେକର୍ଡ ସଂଖ୍ୟକ 4,40,000 ନମୁନା ପରୀକ୍ଷା କରାଯାଇଛି। ନମ୍ବର 12, ସଂକ୍ରମଣ ସତ୍ତ୍ୱେ ସ୍କୁଲ ଖୋଲୁ। ଆମେରିକାରେ ମହାମାରୀ ଭୟଙ୍କର ରୂପ ନେଇଥିବା ବେଳେ ସ୍କୁଲ ଖୋଲିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। ମାର୍ଚ୍ଚ ମାସରୁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ା ଗୁରୁତର ପ୍ରଭାବିତ ହୋଇଛି। ସଂକ୍ରମଣ ସତ୍ତ୍ୱେ ପିଲାମାନେ ସ୍କୁଲ ଯିବା ଆବଶ୍ୟକ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ସ୍କୁଲ ଗଲେ ପିଲାମାନଙ୍କୁ ମହାମାରୀ ସଂକ୍ରମଣ ହୋଇପାରେ ବୋଲି ଶିକ୍ଷକ ଓ ଅଭିଭାବକମାନେ ଆଶଙ୍କା ପ୍ରକଟ କରୁଥିବା ବେଳେ ଅଧିକ ଦିନ ସ୍କୁଲ ବନ୍ଦ କରାଯିବା ଉଚିତ ନୁହେଁ ବୋଲି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କେଲିଗ୍ ମାକେନାନି କହିଛନ୍ତି। 10 ବର୍ଷରୁ କମ୍ ବୟସର ପିଲାଙ୍କଠାରେ ସଂକ୍ରମଣ କମ୍ ହୋଇଥାଏ ବୋଲି ହ୍ୱାଇଟ୍ ହାଉସ୍ର ମହାମାରୀ ଟାସ୍କଫୋର୍ସ ସଦସ୍ୟ ଡକ୍ଟର ଡେବୋରାହ ବିକ୍ସର କହିଛନ୍ତି। ନମ୍ବର 13, ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳ ସମେତ ଉତ୍ତର ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ସମ୍ଭାବନା, କହିଲା ଭାରତୀୟ ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳ ସମେତ ଉତ୍ତର ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କଥା ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ରୁ ଜଣାପଡ଼ିଛି। ସୋମବାର ଦିନ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ରାଜସ୍ଥାନ ଭଳି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ବେଳେ ବିହାର, ପଶ୍ଚିମବଙ୍ଗ, ସିକିମ୍, ଅରୁଣାଚଳ ପ୍ରଦେଶ, ଆସାମ ଓ ମେଘାଳୟରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ସୋମବାର ଦିନ ଝାଡ଼ଖଣ୍ଡ, ଓଡ଼ିଶା, ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପୁଡୁଚେରୀରେ କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 14, 80 ଟଙ୍କା ଟପିଲା ଡିଜେଲ ଦର। ରବିବାର 14 ପଇସା ବଢ଼ି ଡିଜେଲ ଦର 80 ଟଙ୍କା 2 ପଇସା ଛୁଇଁଛି। ଜୁନ୍ 29ରେ ଶେଷ ଥର ଲାଗି ପେଟ୍ରୋଲ ଦର ପରିବର୍ତ୍ତନ ହୋଇଥିଲା। ଏହା ପରଠାରୁ ପେଟ୍ରୋଲ ଦର ଅପରିବର୍ତ୍ତିତ ରହିଛି। ସେହିଭଳି ନୂଆଦିଲ୍ଲୀରେ ଡିଜେଲ ଲିଟର ପିଛା 15 ପଇସା ବଢ଼ି ରେକର୍ଡ 81 ଟଙ୍କା 94 ପଇସା ଛୁଇଁଛି। ଦେଶର ମେଟ୍ରୋ ସହରଗୁଡ଼ିକରେ ତେଲ ଦର 13ରୁ 15 ପଇସା ବୃଦ୍ଧି ଘଟିଥିବା ସୂଚନା ରହିଛି। ସ୍ଥାନୀୟ ଟିକସ ଓ ଭାଟ୍ ଯୋଗୁଁ ବିଭିନ୍ନ ରାଜ୍ୟରେ ତେଲ ଦରରେ ଭିନ୍ନତା ଦେଖାଯାଇଛି। ନମ୍ବର 15, ଅଗଷ୍ଟରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ।
ଅଗଷ୍ଟ ମାସରେ ଦେଶର ବିଭିନ୍ନ ପ୍ରାନ୍ତରେ 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ବିଭିନ୍ନ ଛୁଟି ଲାଗି ବ୍ୟାଙ୍କ ବନ୍ଦ ରହିବ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। ଅଗଷ୍ଟ 1ରେ ଇଦ୍ ପଡ଼ୁଥିବା ବେଳେ ବ୍ୟାଙ୍କ କାମ ହେବ ନାହିଁ। ସେହିଭଳି 2 ତାରିଖ ରବିବାର, 3 ଅଗଷ୍ଟରେ ରାକ୍ଷୀ, 8ରେ ଦ୍ୱିତୀୟ ଶନିବାର, 9ରେ ରବିବାର, 11ରେ ଜନ୍ମାଷ୍ଟମୀ, 15ରେ ସ୍ୱାଧୀନତା ଦିବସ, 16 ଅଗଷ୍ଟରେ ରବିବାର, 21 ଅଗଷ୍ଟରେ ତିଜ, 22 ଅଗଷ୍ଟରେ ଗଣେଶ ଚତୁର୍ଥୀ ଚତୁର୍ଥ ଶନିବାର, 23 ଅଗଷ୍ଟ ରବିବାର, 30 ଅଗଷ୍ଟ ରବିବାର ମହରମ ଏବଂ 31ରେ ଓନମ ପଡ଼ୁଥିବାରୁ ବ୍ୟାଙ୍କ ଖୋଲା ରହିବ ନାହିଁ। ଏହାକୁ ଧ୍ୟାନରେ ରଖି ବ୍ୟାଙ୍କର ଜରୁରୀ କାମ ତୁଟାଇ ଦେବା ଭଲ ହେବ। ଏହାକୁ ଧ୍ୟାନରେ ରଖି ଜରୁରୀ କାମ ତୁଟାଇ ଦେବା ଭଲ ହେବ। ଏଥିଲାଗି ଲୋକମାନେ ରିଜର୍ଭ ବ୍ୟାଙ୍କ ଛୁଟି ତାଲିକାକୁ ମଧ୍ୟ ଦେଖିପାରିବେ। ନମ୍ବର 16, ଆଲିବାବା ପ୍ରତିଷ୍ଠାତାଙ୍କୁ ସମନ। ଆଲିବାବା ପ୍ରତିଷ୍ଠାତା ଜ୍ୟାକ୍ ମାଙ୍କୁ ଗୁରୁଗ୍ରାମର ନ୍ୟାୟାଳୟ ସମନ ଜାରି କରିଛନ୍ତି। ଭାରତରେ କମ୍ପାନୀର ସହାୟକ ସଂସ୍ଥା ୟୁସି ନ୍ୟୁଜ୍ରେ ଜଣେ କର୍ମଚାରୀ ଅଭିଯୋଗ ଆଧାରରେ କୋର୍ଟ ଏଭଳି ସମନ ଜାରି କରିଛନ୍ତି। ସେହି କର୍ମଚାରୀଙ୍କୁ କମ୍ପାନୀ ବେଆଇନ ଭାବେ ଚାକିରିରୁ କାଢ଼ି ଦେଇଥିବା ଅଭିଯୋଗ ଆସିଛି। ୟୁସି ନ୍ୟୁଜ୍ ଆପ୍ରେ ଏକ ମିଥ୍ୟା ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ଏହାର ବିରୋଧ କରିବାରୁ ସେହି କର୍ମଚାରୀଙ୍କୁ ଚାକିରିରୁ ବିଦା କରିଦିଆଗଲା ବୋଲି ସେ ଅଭିଯୋଗ କରିବା ସହ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 17, 842 କୋଟି ଟଙ୍କାର ସେୟାର ବିକିଲେ ଆଦିତ୍ୟ ପୁରୀ। ଏଚ୍ଡିଏଫ୍ସି ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଆଦିତ୍ୟ ପୁରୀ ବ୍ୟାଙ୍କରେ ଥିବା ତାଙ୍କର ମୋଟ ସେୟାର ମଧ୍ୟରୁ 7.4 ନିୟୁତ ସେୟାର ବିକ୍ରି କରିଦେଇଛନ୍ତି। ଏହାର ମୂଲ୍ୟ ପ୍ରାୟ 842.87 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। 1994ରେ ସ୍ଥାପନ ହୋଇଥିବା ଏହି ବ୍ୟାଙ୍କର ଏମ୍ଡି ପଦବୀରେ ରହିବା ପରେ ପୁରୀ ଚଳିତ ବର୍ଷ ଅକ୍ଟୋବରରେ ଅବସର ନେବେ। ନମ୍ବର 18, ରାମ ମନ୍ଦିର ଭୂମି ପୂଜା ପୂର୍ବରୁ ଅଖଣ୍ଡ ରାମାୟଣ ପାଠ, ରାମ ନାମ ସଂକୀର୍ତ୍ତନ। ଆସନ୍ତା 5 ତାରିଖରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ଭୂମି ପୂଜନ ନିମନ୍ତେ ଆରମ୍ଭ ହୋଇଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 40ରୁ ଅଧିକ ସନ୍ଥଙ୍କ ସହ ଭୂମି ପୂଜନ ନେଇ ବିସ୍ତୃତ ବୈଠକ କରିଛନ୍ତି। ରାବଣ ବଧ ପରେ ଶ୍ରୀରାମଙ୍କ ରାଜ୍ୟାଭିଷେକରେ ଅଯୋଧ୍ୟା ନଗରୀ ସଜ୍ଜିତ ହେବା ପରି ଭୂମି ପୂଜନ ଦିନ ସମଗ୍ର ଅଯୋଧ୍ୟାକୁ ସଜ୍ଜିତ କରାଯିବ ଏବଂ 2 ଦିନ ଅଖଣ୍ଡ ରାମାୟଣ ପାଠ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏହାସହ ସମଗ୍ର ଅଯୋଧ୍ୟାକୁ ଦୀପମାଳାରେ ସଜ୍ଜିତ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 19, ଇଲେକ୍ଟ୍ରିକ୍ ରାଜପଥରେ ନିବେଶ ପାଇଁ ଆହ୍ୱାନ। ନିବେଶ ପାଇଁ ଭାରତ ସବୁଠାରୁ ଭଲ ସ୍ଥାନ। ଏଠାରେ ନିବେଶ କରିଲେ ଅଧିକ ରିଟର୍ଣ୍ଣ ମିଳିଥାଏ। ୟୁରୋପୀୟ ନିବେଶକମାନଙ୍କୁ ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ, ରାଜପଥ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିସହିତ ଭାରତରେ ପ୍ରସ୍ତାବିତ ଇଲେକ୍ଟ୍ରିକ୍ ରାଜପଥରେ ନିବେଶ କରିବା ପାଇଁ ମଧ୍ୟ ଗଡ଼କରୀ ଏହି ଅବସରରେ ୟୁରୋପୀୟ ନିବେଶକମାନଙ୍କୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ଭାରତରେ ସବୁଜ ଇନ୍ଧନକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଦୂରଗାମୀ ବସ୍ ଓ ଟ୍ରକ୍ ଗୁଡ଼ିକୁ ଏଲ୍ଏନ୍ଜିରେ ଚଳାଇବା ପାଇଁ ଯୋଜନା କରିଛନ୍ତି। ଏଲ୍ଏନ୍ଜି ବ୍ୟତୀତ ସରକାର ଦେଶରେ ଇଥାନଲର ବ୍ୟବହାର ବଢ଼ାଇବାକୁ ଯୋଜନା ରଖିଛନ୍ତି। ବର୍ତ୍ତମାନ ଇଥାନଲର ବଜାର ଆକାର 20,000 କୋଟି ଟଙ୍କା ଥିବାବେଳେ ଏହାକୁ 1 ଲକ୍ଷ କୋଟି ଟଙ୍କାକୁ ବଢ଼ାଇବା ଯୋଜନା ରହିଛି। ନମ୍ବର 20, ଆଉ ପାଞ୍ଚ ସହରରେ ଓଜେଇଇ ପରୀକ୍ଷା କେନ୍ଦ୍ର, ଆବେଦନ ଦାଖଲ ତାରିଖ 31କୁ ବୃଦ୍ଧି। ରାଜ୍ୟରେ ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ କର୍ତ୍ତୃପକ୍ଷ ଆଉ ପାଞ୍ଚଟି ସହରରେ ଅନଲାଇନ୍ ପରୀକ୍ଷା କେନ୍ଦ୍ର ବୃଦ୍ଧି କରିଛନ୍ତି। ସେହି ସହରଗୁଡ଼ିକ ହେଲା ଅନୁଗୁଳ, ବାରିପଦା, ବରଗଡ଼, ଜୟପୁର ଓ କେନ୍ଦୁଝର। ଏନେଇ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆବେଦନ ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆବେଦନ ଦାଖଲ ଶେଷ ତାରିଖ 31କୁ ବୃଦ୍ଧି କରାଯାଇଛି। ଯେଉଁମାନେ ଆବେଦନ ପ୍ରକ୍ରିୟା ସମାପ୍ତ କରିସାରିଛନ୍ତି, ସେମାନେ ଆସନ୍ତା ଏହି ସମୟ ମଧ୍ୟରେ ପସନ୍ଦ ମୁତାବକ ପରୀକ୍ଷା କେନ୍ଦ୍ରଗୁଡ଼ିକର ଚୟନକୁ ପରିବର୍ତ୍ତନ କରିପାରିବେ। ନମ୍ବର 21, ସୁସ୍ଥ ହେଲେ 864 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ 25ଟି ଜିଲ୍ଲାରୁ ରବିବାର 864 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 16,792ରେ ପହଞ୍ଚିଛି। ଦିନକରେ ଏତେ ସଂଖ୍ୟାର ଆକ୍ରାନ୍ତ ସୁସ୍ଥ ହୋଇଥିବାରୁ ରାଜ୍ୟ ସରକାର ମହାମାରୀ ଯୋଦ୍ଧାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରବିବାର ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 432 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରୁ 137 ଜଣ, ବରଗଡ଼ ଜିଲ୍ଲାରୁ 31 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 28 ଜଣ, କଟକ ଓ କେନ୍ଦୁଝର ଜିଲ୍ଲାରୁ 26 ଜଣ ଲେଖାଏଁ, ଭଦ୍ରକ ଜିଲ୍ଲାରୁ 23 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 22 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଯାଜପୁର ଜିଲ୍ଲାର 19 ଜଣ, କନ୍ଧମାଳ ଜିଲ୍ଲାରୁ 15 ଜଣ, ଗଜପତି ଓ ସମ୍ବଲପୁର ଜିଲ୍ଲାରୁ 14 ଜଣ ଲେଖାଏଁ, ଜଗତସିଂହପୁର ଜିଲ୍ଲାରୁ 12 ଜଣ, ଢେଙ୍କାନାଳ ଓ ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ ଲେଖାଏଁ, ନୟାଗଡ଼ ଜିଲ୍ଲାରୁ 7 ଜଣ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମାଲକାନଗିରି ଜିଲ୍ଲାରୁ 6 ଜଣ ଲେଖାଏଁ, ଝାରସୁଗୁଡ଼ା, କୋରାପୁଟ ଜିଲ୍ଲାରୁ 5 ଜଣ ଲେଖାଏଁ, ବଲାଙ୍ଗୀର ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 3 ଜଣ, ବୌଦ୍ଧ ଜିଲ୍ଲାରୁ 2 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଏଯାଏଁ 25,389ଟି ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ମୋଟ 16,790 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 140 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏବେ 8422 ଜଣ ମହାମାରୀ ଆକ୍ରାନ୍ତ ରାଜ୍ୟର ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 22, ମହାମାରୀ ସମୟରେ ଆଇସିଆଇସିଆଇ ବ୍ୟାଙ୍କର ନେଟ୍ ଲାଭ 36% ବଢ଼ିଲା।
ଦେଶର ପ୍ରମୁଖ ଘରୋଇ କ୍ଷେତ୍ର ବ୍ୟାଙ୍କ ଆଇସିଆଇସିଆଇର ବ୍ୟାଙ୍କର ନେଟ୍ ଲାଭ 36% ବୃଦ୍ଧି ଘଟିଛି। ଏହି ସମୟରେ ବ୍ୟାଙ୍କ 2599 କୋଟି ଟଙ୍କା ଲାଭ ହାସଲ କରିଥିବା ଶନିବାର ରେଗୁଲେଟରୀ ଫାଇଲିଂରେ ସୂଚନା ଦେଇଛି। ଏହି ସମୟରେ ବ୍ୟାଙ୍କର ପରିଚାଳନାଗତ ଆୟ 26,066 କୋଟି ଟଙ୍କା ରହିଛି। ଏହା ଗତ ବର୍ଷ ତୁଳନାରେ 21.78 ବଢ଼ିଛି। ବ୍ୟାଙ୍କର ପ୍ରୋଭିଜନ କମିଥିବା ବେଳେ ଆସେଟ୍ କ୍ୱାଲିଟିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ନମ୍ବର 23, ମହାମାରୀରେ ରାଜ୍ୟରେ ଆଉ 10 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଆଉ 10 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି। ଏହି 10 ମୃତଙ୍କ ମଧ୍ୟରୁ ଛଅ ଜଣ, ଜଣେ ମହିଳା ଓ ପାଞ୍ଚ ଜଣ ପୁରୁଷ ଗଞ୍ଜାମର ହୋଇଥିବା ବେଳେ ଗଜପତି, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଅଛନ୍ତି। ସେହିପରି ଭୁବନେଶ୍ୱରରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମର ଛଅ ମୃତଙ୍କ ବୟସ ଯଥାକ୍ରମେ 63, 55, 60, 64, 60 ଓ 51 ବର୍ଷ। 55 ବର୍ଷୀୟ ବ୍ୟକ୍ତି ଜଣକ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ମଧ୍ୟ ପୀଡ଼ିତ ଥିଲେ। ସେହିପରି 64 ବର୍ଷୀୟ ବୃଦ୍ଧ ଜଣକ କିଡନୀ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଗଜପତିର ଯିଏ ପ୍ରାଣ ହରାଇଛନ୍ତି, ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ସେ ଜଣେ ପୁରୁଷ ଥିଲେ ଓ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ମଧ୍ୟ ପୀଡ଼ିତ ଥିଲେ। ସୁନ୍ଦରଗଡ଼ରେ ଜଣେ 69 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ବେଳେ ସେ ଉଚ୍ଚ ଭୁବନେଶ୍ୱରରେ ଯେଉଁ ମହିଳାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ 58 ବର୍ଷ ହୋଇଥିଲା। ସେ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ସହିତ ଆଉ କିଛି ରୋଗରେ ପୀଡ଼ିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରେ ପ୍ରାଣ ହରାଇଥିବା ଅନ୍ୟ ଜଣେ ମହାମାରୀ ରୋଗୀ 35 ବର୍ଷ ହୋଇଥିଲା। ଉକ୍ତ ଯୁବକଙ୍କର ଅନ୍ୟ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ନଥିଲା। ନମ୍ବର 24, ରାଜ୍ୟରେ ଆଉ 1376 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 1376 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 25,389ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 15,928 ଜଣ ସୁସ୍ଥ ହୋଇସାରିଥିବା ବେଳେ 30ଟି ଜିଲ୍ଲାରୁ ନୂତନ ଭାବେ ଚିହ୍ନଟ ହୋଇଥିବା ଏହି 1376 ଜଣଙ୍କ ମଧ୍ୟରୁ 917 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 459ଟି ଲୋକାଲ କେସ୍। ଏହି 1376 ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 484 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ 187 ଓ କେନ୍ଦୁଝରରୁ 103 ଜଣ ରହିଛନ୍ତି। ପୁରୀ ଜିଲ୍ଲାରୁ 91 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 75, ଗଜପତିରୁ 74, ରାୟଗଡ଼ାରୁ 45, ସୁନ୍ଦରଗଡ଼ରୁ 33, ନୟାଗଡ଼ରୁ 30 ଓ ବାଲେଶ୍ୱରରୁ 29 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାରୁ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରୁ 21, ବଲାଙ୍ଗୀରରୁ 19, ସମ୍ବଲପୁରରୁ 17, ଢେଙ୍କାନାଳ ଓ ମାଲକାନଗିରିରୁ 15 ଜଣ ଲେଖାଏଁ, କନ୍ଧମାଳରୁ 12, ଦେବଗଡ଼, ଜଗତସିଂହପୁର, କଳାହାଣ୍ଡି ଓ କେନ୍ଦ୍ରାପଡ଼ାରୁ 11 ଜଣ ଲେଖାଏଁ, ଭଦ୍ରକରୁ 10, ବୌଦ୍ଧ ଓ ଯାଜପୁରରୁ 8 ଜଣ ଲେଖାଏଁ, ବରଗଡ଼, କୋରାପୁଟରୁ 7 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 6, ଅନୁଗୁଳ, ସୋନପୁରରୁ 5 ଜଣ ଲେଖାଏଁ, ନୂଆପଡ଼ାରୁ 4 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 25, ଆଇପିଏଲ୍ ପାଇଁ ନୂଆ ବ୍ୟାଟ୍ କିଣିଲେ ରାଇନା, ପନ୍ତ। ବିଶ୍ୱର ସବୁଠାରୁ ବ୍ୟୟବହୁଳ ଟି20 cricket tournament Indian Premier League। Indian Premier ଲିଗ୍ର ତ୍ରୟୋଦଶ ସଂସ୍କରଣର ଆରମ୍ଭ ନେଇ ତାରିଖ ସ୍ପଷ୍ଟ ହୋଇଯିବା ପରେ ଖେଳାଳିମାନେ ଚଳଚଞ୍ଚଳ ହୋଇଉଠିଛନ୍ତି। ଆଇପିଏଲ୍ ପାଇଁ କିଛି ଦିନ ହେବ ପୂର୍ବରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ଦୁଇ ଭାରତୀୟ କ୍ରିକେଟର ସୁରେଶ ରାଇନା ଓ ରିଷଭ ପନ୍ତ ନୂଆ ବ୍ୟାଟ୍ କିଣିଥିବା ଜଣାପଡ଼ିଛି। ରାଇନା ଓ ପନ୍ତ ଶନିବାର ମିରଟ ପରତାପୁର ସ୍ଥିତ କ୍ରୀଡ଼ା ଉପକରଣ ପ୍ରସ୍ତୁତିକାରୀ କମ୍ପାନୀ ଏସ୍ଜିଏରେ ପହଞ୍ଚିଥିଲେ। ସେଠାରେ ଉଭୟ 2 ଘଣ୍ଟା କାଳ ରହି ନିଜ ମନପସନ୍ଦ ଅନୁଯାୟୀ ବ୍ୟାଟ୍ କାରିଗରଙ୍କୁ ବରାଦ ଦେଇ ତିଆରି କରିଥିଲେ। ନମ୍ବର 26, ଆଇସିସି ଅଧ୍ୟକ୍ଷ ପଦ ପାଇଁ ଗାଙ୍ଗୁଲି ଯୋଗ୍ୟ କହିଲେ ସାଙ୍ଗାକାରା। ଶ୍ରୀଲଙ୍କା କ୍ରିକେଟ ଲିଜେଣ୍ଡ କୁମାର ସାଙ୍ଗାକାରା ପୂର୍ବତନ ଅଧିନାୟକ ତଥା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ସମର୍ଥନ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ଆଇସିସି ଅଧ୍ୟକ୍ଷ ପଦ ପାଇଁ ଗାଙ୍ଗୁଲି ଯୋଗ୍ୟ ପ୍ରାର୍ଥୀ ବୋଲି ସେ କହିଛନ୍ତି। ଗାଙ୍ଗୁଲିଙ୍କ ଚତୁର ତଥା ତୀକ୍ଷ୍ଣ ମସ୍ତିଷ୍କ ରହିଛି। କ୍ରିକେଟ ପ୍ରଶାସନ ନେଇ ତାଙ୍କ ପାଖରେ ମଧ୍ୟ ବହୁତ ଅଭିଜ୍ଞତା ରହିଛି। ତେଣୁ ସେ ହାଇ ପ୍ରୋଫାଇଲ ପଦ ପାଇଁ ସବୁଠାରୁ ଯୋଗ୍ୟ ବୋଲି ସାଙ୍ଗାକାରା ସ୍ପଷ୍ଟ କରିଛନ୍ତି। ସେ ଗାଙ୍ଗୁଲିଙ୍କର ଜଣେ ବଡ଼ ପ୍ରଶଂସକ ବୋଲି ସେ ସ୍ୱୀକାର କରିଛନ୍ତି। ନମ୍ବର 27, କ୍ରିକେଟ ନିୟମାବଳୀର ହିନ୍ଦୀ ଅନୁବାଦ। କ୍ରିକେଟ ନିୟମାବଳୀର ହିନ୍ଦୀ ଅନୁବାଦ କରିଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ପୂର୍ବତନ ଅମ୍ପାୟାର ରାଜୀବ ରିଶୋଦବକ। ମର୍ଯ୍ୟାଦାପୂର୍ଣ୍ଣ ମେରିଲବୋନ୍ କ୍ରିକେଟ କ୍ଲବର ୱେବସାଇଟ୍ରେ ଏହାର ଅପଲୋଡ କରାଯାଇଛି। ଏମସିସି ହେଉଛି କ୍ରିକେଟ ଆଇନର ସଂରକ୍ଷକ। ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନ ପାଇଁ ଏହା ଗର୍ବର ବିଷୟ ବୋଲି ଏହାର ସମ୍ପାଦକ ସଞ୍ଜୀବ ରାଓ ପ୍ରକାଶ କରିଛନ୍ତି। ଭାଇରସ ପେନାଲ୍ଟିର ସମ୍ମୁଖୀନ ହୋଇପାରନ୍ତି ହୁବେଇ ଚାଇନା ଫର୍ଚୁନ୍ ତରଫରୁ ଖେଳୁଥିବା ଜଣେ ବ୍ରାଜିଲିଆନ ଷ୍ଟ୍ରାଇକର ରିକାର୍ଡୋ ଗୋଲାଟ ଭାଇରସ ପେନାଲ୍ଟିର ସମ୍ମୁଖୀନ ହୋଇପାରନ୍ତି। ବିନା ମାସ୍କରେ ସେ ତାଙ୍କ ସମର୍ଥକଙ୍କ ସହିତ ଫଟୋ ଉଠାଇଥିବା ଅଭିଯୋଗ ହୋଇଛି। 29 ବର୍ଷୀୟ ଗୋଲାଟ ପୂର୍ବରୁ ଇଟାଲୀରେ ଖେଳୁଥିଲେ। ସିଜନ ଆରମ୍ଭ ଏକ ମ୍ୟାଚ୍ ପାଇଁ ପ୍ରସ୍ତୁତି ଲାଗି ସେ ବର୍ତ୍ତମାନ ପୂର୍ବାଞ୍ଚଳ ସହର ସୁଝୋଠାରେ ଅଛନ୍ତି। ବିନା ମାସ୍କରେ ସେ ଶୁକ୍ରବାର ଫଟୋ ଉଠାଇଥିଲେ।
ଗୁଲାଣ୍ଡକୁ ସସ୍ପେଣ୍ଡ କରାନଯାଇ ଦିଆଯାଇପାରେ ବୋଲି ଶୁଣାଯାଉଛି। ନମ୍ବର 29, ସୌରଭ ଗାଙ୍ଗୁଲି ନେଗେଟିଭ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମହାମାରୀ ଟେଷ୍ଟ ନେଗେଟିଭ୍ ଆସିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସେ ତାଙ୍କ ସାମ୍ପଲ ପରୀକ୍ଷା କରିବାକୁ ଦେଇଥିଲେ। ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି ମହାମାରୀରେ ସଂକ୍ରମିତ ଜଣାପଡ଼ିବା ପରେ ଭାରତର ଏହି ପୂର୍ବତନ ଅଧିନାୟକ ଏକ ସପ୍ତାହରୁ ଅଧିକ ଦିନ ଧରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଗାଙ୍ଗୁଲି ବର୍ତ୍ତମାନ ତାଙ୍କ ଅସୁସ୍ଥ ମାଆଙ୍କ ସହିତ ରହୁଛନ୍ତି। ନମ୍ବର 30, ହରିୟାଣାରେ ହେବ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ। 2021ରେ ଟୋକିଓ ଅଲିମ୍ପିକ୍ସ ଶେଷ ହେବା ପରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଚତୁର୍ଥ ସଂସ୍କରଣ ହରିୟାଣାରେ ହେବ। ରାଜ୍ୟ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ ଶନିବାର ମିଳିତ ଭାବେ ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଘୋଷଣା କରିଛନ୍ତି। ଗେମ୍ସ ପଞ୍ଚକୁଲାଠାରେ ଆୟୋଜନ ହେବ। ସାଧାରଣତଃ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ପ୍ରତିବର୍ଷ ଜାନୁଆରୀରେ ହୋଇଥାଏ। ମହାମାରୀ ଯୋଗୁଁ ଏଥର ତାହାକୁ ଘୁଞ୍ଚାଇ ଦିଆଯାଇଛି ବୋଲି ରିଜିଜୁ କହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।